ଝିଅର ପ୍ରେମକୁ ସ୍ୱୀକୃତି ସହିପାରିଲେନି ତା ନିଜ ପରିବାର। ଯୁବକଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କଲେ। ଗିରଫ ହୋଇ ଜେଲ୍ ଗଲେ ଯୁବକ। ଶେଷରେ ଦୁଇ ପରିବାର ମଧ୍ୟରେ ବୁଝାସୁଝା ହୋଇ ଜେଲ୍ରେ ବିବାହ ହୋଇଛି। ସେପଟେ ସ୍ୱାମୀ ସାଜିଛି ସଇତାନ। ନିଜ ସାଙ୍ଗମାନଙ୍କ ଦ୍ୱାରା ସ୍ତ୍ରୀକୁ ଗଣଦୁଷ୍କର୍ମ କରାଇଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ ଏହି ଦୁଇଟି ଘଟଣା ଏବେ ବେଶ୍ ଚର୍ଚ୍ଚିତ।
ଜେଲରେ ବାହାଘର। ମୟୂରଭଞ୍ଜ ଜିଲ୍ଲା ସାରିପଦା ଗାଁର କୁମାର ଓ ମିରିଗି ନେଣ୍ଡିର ଜଣେ ଯୁବତୀ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୁବତୀଙ୍କ ପରିବାର ମିଛ ମାମଲା ରୁଜୁ କରିବାରୁ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟ ସତକଥା ଜାଣିବା ପରେ ଦୌରା ଜଜ୍ଙ୍କୁ ଜଣାଇଥିଲେ। ଦୁଇ ପରିବାର ମଧ୍ୟରେ ବୁଝାମଣା କରି ଜେଲରେ ଯୁବକ ଯୁବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଆଉ ଯୁବକଙ୍କୁ ମିଳିଯାଇଛି ଜାମିନ।
ତାଙ୍କର ଫ୍ୟାମିଲି ମଧ୍ୟ ରାଜି ଥିଲେ। ତ ସେମାନଙ୍କ ଦୁଇ ଜଣଙ୍କର କନସେଣ୍ଟ ନିଆ ହେଇକିନା, ତାଙ୍କର ଫ୍ୟାମିଲି ମାନଙ୍କ କନସେଣ୍ଟ ନିଆ ହେଇକିନା ମ୍ୟାରେଜ୍ ରେଜିଷ୍ଟରଙ୍କୁ ଚିଠି କରାହେଲା। ସିଏ ତାଙ୍କୁ ଗୋଟେ ଡେଟ୍ ଦେଲେ। କୁମାର ହେମ୍ବ୍ରମ ସିଏ ମଧ୍ୟ ଏବଂ ତାଙ୍କର ଫ୍ୟାମିଲି ମେମ୍ବର ଆସିକି ସମସ୍ତଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ମ୍ୟାରେଜ୍ ସେମାନଙ୍କ ଭିତରେ ହେଲା।
ତାଙ୍କର ଦୁଇ ଜଣଙ୍କ ଭିତରେ ଭିକ୍ଟିମ୍ ଆଉ ଏକ୍ୟୁଜ୍ଡର ସମ୍ପର୍କ ହେଇଥିଲା, ସେମ୍ କାଷ୍ଟର। ସେମାନେ ଉଭୟ ବାହା ହେବେ ବୋଲି ପ୍ରସ୍ତାବ ବି ଦେଇଥିଲେ ତାଙ୍କ ଫ୍ୟାମିଲିକୁ। ସେମାନେ ବାହାଘର ହେଇପାରିବ ନାହିଁ, ସେ ପଳେଇଯିବ, ଡ୍ରାଇଭର ଅଛି, ବାହାରିଆ ଲୋକ କହିକି ତାକୁ ମୋଟିଭେଟ୍ କରିକି ଆଣିକି ଥାନାରେ ଗୋଟେ ଏଫଆଇଆର୍ ଦେଇ ଦେଇଥିଲେ।
ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଅଭାବନୀୟ ଘଟଣା। ଭଲ ପାଇ ବାହା ହୋଇଥିଲେ ମଧ୍ୟ ତିନି ସାଙ୍ଗଙ୍କ ସହିତ ସ୍ତ୍ରୀକୁ ସ୍ୱାମୀ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚଢ଼େଇଗୁଡ଼ା ଗାଁର ସଜୁ ହରିଜନ ପ୍ରେମ ବିବାହ କରି ଘରଠାରୁ ଅଲଗା ରହୁଥିଲେ। ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ବଢ଼ିଥିଲା। ସଜୁ ତା ତିନି ସାଙ୍ଗଙ୍କୁ ଡାକି ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ଏବେ ତଦନ୍ତ କରୁଛି ପୋଲିସ।
ଗତ 3 ମାସ ମଧ୍ୟରେ 3ରୁ ଅଧିକ ଗଣଦୁଷ୍କର୍ମ ଘଟଣା ଘଟିଲାଣି, ଯାହାକି ପୋଲିସ ଠିକ୍ ଭାବରେ ତା'ର ତଦନ୍ତ କରୁନାହିଁ ବୋଲି ଆମର ଧାରଣା ହେଉଛି। ଜଣେ ବିବାହିତ ମହିଳାଙ୍କୁ ତାଙ୍କ ସ୍ୱାମୀ ମିଶିକି 3 ଜଣଙ୍କ ସହିତ ନେଇକି ଗଣଦୁଷ୍କର୍ମ କରିଛନ୍ତି ଉମରକୋଟ ଥାନାରେ, ଯାହା ଅଭିଯୋଗ ହେଇଛି। ସେଥିପାଇଁ ଆମର ଦାବି ରହିବ, ସେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିକି ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରାଯାଉ।
ଆମେ ଦେଖି ଆସୁଛୁ ଯେ ଗଣଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ପୋଲିସ ପଟେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ତେଣୁ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ସ୍ୱାମୀ ତାର ସ୍ତ୍ରୀ ପ୍ରତି ଏପରି ବ୍ୟବହାର କରେ, ତାକୁ ମଧ୍ୟ ଠିକ୍ ଦଣ୍ଡ ଦେବା ଦରକାର।
କରଞ୍ଜିଆରେ ଶାଶ୍ୱତ ପ୍ରେମର ନିଦର୍ଶନ। ଜେଲରେ ହେଲା ପ୍ରେମିକ ପ୍ରେମିକାଙ୍କ ବାହାଘର। ଆଉ ଉମରକୋଟରେ ଭଲ ପାଇ ସାତ ଜନମକୁ ସାଥୀ ହୋଇଥିବା ସ୍ୱାମୀ ଦେଲା ଦଗା। ସାଙ୍ଗଙ୍କ ସହ ମିଶି ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଭଳି ଅଭାବନୀୟ ଅଭିଯୋଗ ଆସିଛି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।